ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚମ୍ପଡ଼ା ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ କରିବା ସୁଜି ପିଆଜରେ ଗୋଟେ ଟେଷ୍ଟି ନାସ୍ତା, ଯାହା ସମସ୍ତଙ୍କୁ ଖାଇବାକୁ ବହୁତ ପସନ୍ଦ ଆସିବ। ତ ଆପଣମାନେ ଟମାଟୋ ସସ୍ କିମ୍ବା ଚା ସହିତ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଗୋଟେ ଦେଖନ୍ତୁ ଦେଖାଇ ଦେଉଛି କେତେ ସୁନ୍ଦର ହେଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୁଜି ପିଆଜର ନାସ୍ତା ପାଇଁ ପ୍ରଥମେ ଏଠି ଗୋଟେ କପ୍ ପାଣି ନେଇଯିବା। ଏଠି ମୁଁ ଗୋଟେ କପ୍ ପାଣି ନେଇଯାଇଛି। ଆଉ ଏଥିରେ ଆମେ ଏବେ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ତ ଏଠି ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଠି ହାଫ୍ କପ୍ ସୁଜି, ଦେଖନ୍ତୁ, ଏଠି ହାଫ୍ କପ୍ ସୁଜିକୁ ଏବେ ତାକୁ ପାଣିରେ ତାକୁ ଗୋଟେ ଡୋ ବନେଇ ନେବା, ଜନ୍ତୁଣି କରି ନେବା। ଦେଖିପାରୁଥିବେ, ଏଠି ହାଫ୍ କପ୍ ସୁଜି ନେଇଛି। ତ ଏଠି ଆମେ ଧୀରେ ଧୀରେ ସୁଜିକୁ ଅଳ୍ପ ଅଳ୍ପ ଦେଇକି ଲୋ ଫ୍ଲେମ୍ରେ ତାକୁ ଗୋଳେଇ ଚାଲିବା। ଏକାସାରି ଦେବା ନାହିଁ ସୁଜିକୁ, ନହେଲେ ଲମ୍ସ ହେଇଯିବ, ପିଣ୍ଡା ପିଣ୍ଡା ବାନ୍ଧି ନେବ। ତ ଏଇଠି ଦେଖନ୍ତୁ, ସୁଜିକୁ ଧୀରେ ଧୀରେ ତାର ଟିକେ ଡୋ କରିନେବା, ମାନେ ଜନ୍ତୁଣି କରିନେବା। ଦେଖିପାରୁଥିବେ, ଏଇଠି ପାଣିରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ତାର ବହଳିଆ ଧରି ନେଉଛି। ଏଠି ଦେଖିପାରୁଥିବେ କେମିତି ସେ ଜନ୍ତୁଣି ତାର ବହଳିଆ ହେଇ ଆସିଲାଣି। ତାକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ଏଇଠି ଡୋ ହେଇଯାଉଛି। ଏଠି ଦେଖନ୍ତୁ, ଜନ୍ତୁଣି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ତାର ଜନ୍ତୁଣିଟା। ଏଠି ଦେଖନ୍ତୁ, ହାତରେ ଧରିଲେ ବି ଲାଗୁନାହିଁ। ତ ଇଏ ଏବେ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ତାକୁ ଗୋଟେ ଥାଳିକୁ ବାହାର କରିନେବା। ଏଇଠି ଦେଖନ୍ତୁ, ଥାଳିରେ ତେଲ ମାରି ନେଇଛି। ଏବେ ଗୋଟେ ଥାଳିକୁ ଜନ୍ତୁଣି ବାହାର କରିନେବା। ଦେଖିପାରୁଥିବେ, ଜନ୍ତୁଣି ଥଣ୍ଡା ହେବା ଭିତରେ ଏପଟେ ଗୋଟେ ଜାଗା ନେଇଛି, ମାନେ ବାସନ ନେଇଛି। ଏଠି ଦେଖନ୍ତୁ, ଏଇଟା ବେସନ ନେଇଛି ହାଫ୍ କପ୍। ସୁଜି ଯେତିକି ନେଇଥିଲେ ସେମ୍ କପ୍ରେ ସେତିକି ହିଁ ଆମେ ଏଠି ବେସନ ନେଇଯିବା। ତ ଏଠି ବେସନ ନେଇଯାଇଛି ହାଫ୍ କପ୍। ଏଥିରେ ଆମେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇନେଲେ। ଏବେ ଆମେ ଏଥିରେ ଦେଇଦେବା କଟା ହେଇଥିବା କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଚିଲି ଫ୍ଲେକ୍ସ ବି ଦେଇପାରିବେ, ଯଦି ଆପଣମାନଙ୍କୁ ରାଗ ପସନ୍ଦ। ଏଇଠି ଦେଇଦେବା ଆମେ ଭୁର୍ସୁଙ୍ଗା ପତ୍ର, ଯାହାକୁ ଚୁନ ଚୁନ କରି କାଟି ନେଇଛି। ଆଉ ଏଥିରେ ଆମେ ଦେଇଦେବା ଏବେ ଧନିଆ ପତ୍ର। ଏବେ ତାକୁ ଗୋଟେ ଆଣ କରିନେବା, ବହଳିଆ ଆଣଟିଏ। ତ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ବେଟର କରିନେବା। ଏଠି ଦେଖନ୍ତୁ, ତାର ଗୋଟେ ବେଟର କରି ନେଇଛେ। ଏବେ ତାକୁ ସାଇଡ଼୍ କରିନେବା। ଏଠି ଦେଖନ୍ତୁ, ସୁଜି ଯନ୍ତଣୀ ଅଳ୍ପ ଥଣ୍ଡା ହେଇଯାଇଛି। ଏଠି ଅଳ୍ପ ଅଳ୍ପ ଗରମ ବି ଅଛି। ଏଇଥିବା ଅବସ୍ଥାରେ ହିଁ ତାକୁ ଭଲ ଭାବରେ ଚକଟି ନେବା, କାହିଁକିନା ବେଶୀ ଥଣ୍ଡା ହେଇଗଲେ ସେ ଶୁଖିଯିବ। ତ ଏବେ ବି ଗରମ ଅଛି। ଏଠି ଦେଖନ୍ତୁ, ଭଲ ଭାବରେ ଚକଟି ନେବା। ଇଏ ଧୀରେ ଧୀରେ ଥଣ୍ଡା ହେଇ ଆସିଲାଣି। ଆମେ ପୁରା ତାକୁ ଥଣ୍ଡା କରିବାକୁ ଦେବା ପାଇଁ ଦେବା ନାହିଁ। ତ ଏଠି ଆମେ ଦେଖନ୍ତୁ, ଛୋଟ ଛୋଟ ଗୋଳା କରିନେବା। ଦେଖିପାରୁଥିବେ, ଏଇଠି 5ଟି ଗୋଳା ହେଇଛି। ତାକୁ ଏବେ ଆମେ ଗୋଲ କରିନେବା। ଏଠି ଦେଖନ୍ତୁ, ଗୋଲା ଗୁଡ଼ିକୁ ଚିକଣ କରି ନେଇଛି। ଏବେ ଏଇଠି ଆମେ ପିଆଜ ନେଇଯିବା। ତ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଚୁନ ଚୁନ କରିକି, ମାନେ ଲମ୍ବା ଲମ୍ବା ସରୁ ସରୁ କରି କାଟି, ପତଳା ପତଳା କାଟି ନେଇଛି। ଏଠି ଦେଖନ୍ତୁ, ଗୋଟେ ବେଲଣା ପିଢ଼ା ବାଡ଼ି ନେଇଛି। ତ ଏଇଠି ଆମେ ଅଟା ଟିକେ ଡଷ୍ଟ କରିନେବା ଆଉ ତାକୁ ଏଥିରେ ଆମେ ଏବେ ବେଲି ନେବା। ତ ଦେଖନ୍ତୁ, ଏଇଠି ମୁଁ ବେଲି ନେଉଛି। ତାକୁ ଅଟା ଅଳ୍ପ ଅଳ୍ପ ଡଷ୍ଟ କରିକି ତାକୁ ବେଲି ନେବା। ତ ଏଠି ଦେଖନ୍ତୁ, ସାଇଡ଼ରୁ ଫାଟି ଯାଉଛି। ତ ଫାଟିଲେ ବି କୌଣସି ଚିନ୍ତା ନାହିଁ, ତାହାକୁ ଆମେ ଟିଫିନ୍ ବକ୍ସ ସାହାଯ୍ୟରେ କଟ୍ କରିନେବା। ତ ଏଇଠି ଦେଖନ୍ତୁ, ବେଲି ନେଇଛି ଗୋଟେ। ଆମେ ରୁଟିଠୁ ଟିକେ ମୋଟା ରଖିବା। ତ ଏବେ ଏମିତି ଗୋଟେ ଟିଫିନ୍ ବକ୍ସ ନେଇଯିବା, ଯାହାକି ତାର ଦାଢ଼ ଟିକେ ଦାଢ଼ୁଆ ଥିବ। ଆମେ ଏମିତି ତାକୁ ମଝିରେ ଦେଇକି ପ୍ରେସ୍ କରିନେବା ଆଉ ସାଇଡ଼ରୁ ବାହାର କରିନେବା। ତାକୁ ପରେ ଆମେ ଆଉ ଥରେ ବେଲି କରିନେବା। ତ ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ, ଏଇଠି ହେଇଛି ନା ସାଇଜ୍। ତ ସେମ୍ ପ୍ରୋସେସ୍ରେ ସବୁତକ ସୁଜିର ଗୋଳାକୁ ବେଲି ନେବା। ଏଠି ଆଉ ଗୋଟେ ବେଲିକି ଆପଣଙ୍କୁ ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ଏଇ ଜଳଖିଆ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଛୁଆ କିମ୍ବା ବଡ଼ ସମସ୍ତଙ୍କୁ ଭଲ ଲାଗିଥାଏ। ଗୋଟେ ଜିନିଷ ଖାଇବା ପାଇଁ ତ ଭଲ ଲାଗେ ନାହିଁ, ତ ଆମକୁ କିଛି ନୂଆ ନୂଆ କରିବାକୁ ପଡ଼ିଥାଏ। ତ ଦେଖନ୍ତୁ, ଏଇଠି ଆଉ ଗୋଟିଏ ବେଲି ନେଉଛି, ଦେଖିପାରୁଥିବେ, ଆଉ ସାଇଡ଼୍ରେ ବି ମଧ୍ୟ ଫାଟି ଯାଉଛି। ତ ଏଇଠି ଆଉ ଗୋଟେ ଆମେ କଟ୍ କରିନେବା। ଏମିତି ଧାରୁଆ ଟିଫିନ୍ ନେଇଯିବେ ଆଉ ତାକୁ ଟିକେ ପ୍ରେସ୍ କରିନେବେ ଆଉ ସାଇଡ଼ରୁ ବାହାର କରିନେବେ। ତ ହେଇଗଲା ନା ଇଜିରେ? ଦେଖିପାରୁଥିବେ କେତେ ଇଜିରେ ହେଇଯାଉଛି। ଦେଖନ୍ତୁ, ଏଇଟା ବି ବାହାରି ଆସିଛି। ତାର ମୋଟା ବି ଦେଖିପାରୁଥିବେ, ଏତିକି ହିଁ ରଖିଛି, ରୁଟିଠୁ ଟିକେ ଅଧିକ। ତ ସେମ୍ ପ୍ରୋସେସ୍ରେ ସବୁତକ ରୁଟି ବେଲି ନେବା ପ୍ରଥମେ। ତ ଏଇଠି ଦେଖନ୍ତୁ, ଏଇସବୁ ସାଇଡ଼୍ ବାହାରି ଯାଇଛି। ତ ଆଉ ଥରେ ଆମେ ତାକୁ ଭଲ ଭାବରେ ଚକଟି ଆଉ ଗୋଟେ ବନେଇ ନେବା ରୁଟି। ଦେଖନ୍ତୁ, ଏଇଠି ସବୁ ବେଲି ନେଇଛି। ତ ଫ୍ରେଣ୍ଡସ୍, ଏଠି ଗୋଟେ ରୁଟିକୁ ଦେଇ ନେଇଛି ଆଉ ଏଥିରେ ଆମେ ଏବେ ଟିକେ ଅଟା ଡଷ୍ଟ କରିନେବା ଆଉ ତା ଉପରେ ଏବେ ଦେଇଦେବା ଆମେ ପିଆଜ। ଏବେ ଏଥିରେ ଆମେ ଦେଇଦେବା ବେସନର ଆଣ। ତ ଆମେ କେୟାର ଖୋଲିଦେବା, ତା ଉପରେ ଭଲ ଭାବରେ ଆମେ ତାର ଆଣକୁ ଦେଇନେବା, ଯେମିତି ଏ ପିଆଜରୁ ବାହାରି ନ ଆସେ ପିଆଜ ବାହାରକୁ। ତ ସେଇ ହିସାବରେ ଆମେ ତାର ଆଣ ଦେଇନେବା। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଇଏ ଫ୍ରାଏ ହେଲା ପରେ ଆହୁରି ସୁନ୍ଦର ଦେଖାଯିବ। ତ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ଆମେ ତାୱା ବସେଇ ନେବା। ଏଠି ଦେଖନ୍ତୁ, ତାୱାରେ ତେଲ ଦେଇ ଗରମ କରି ନେଇଛି। ଏବେ ତାକୁ ଏମିତି ଧରିକି ଫ୍ରାଏ କରିନେବା। ଆମେ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଏବେ ତାକୁ ଟିକେ ଘୋଡ଼ଣୀ ଦେଇଦେବା, ପିଆଜଟା ଉପରୁ ଟିକେ ସିଝିଯିବ। ଏବେ କଭର ଖୋଲି ଚେକ୍ କରିନେବା। ତ ଦେଖନ୍ତୁ, ତଳ ସାଇଡ଼ରୁ ହେଇଯାଇଛି। ଏବେ ତାକୁ ଓଲଟାଇ ଦେବା। ଏଇଠି ଚାଲନ୍ତୁ ଓଲଟାଇ ନେବା। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ପୁରା ବ୍ରାଉନ୍ ହେଇକି। ତ ଇଏ ଗୋଟେ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ତାକୁ ପ୍ଲେଟ୍କୁ ଏବେ ବାହାର କରିନେବା। ତ ଏଇ ସେମ୍ ପ୍ରୋସେସ୍ରେ ସବୁତକ ଜଳଖିଆକୁ ବନେଇ ନେବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ପାଖରେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଗଲା ପିଆଜ ସୁଜିର ଗୋଟିଏ ଟେଷ୍ଟି ନାସ୍ତା। ତ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।